ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ଓଢ଼ଣୀ ସିରିଏଲର ଏକ ଜବରଦସ୍ତ ସିନ୍, ବହୁତ ମଜାଦାର ସିନ୍। ଜୀବନ ଆଉ ଜ୍ୟୋତି ଚାକର ଚାକରାଣୀ ବେଶରେ ଠିଆ ହୋଇଥିବେ। ତାପରେ ମୋହିନୀ ରାଗିକି କହିବେ, ଏବେ ଜଣାପଡ଼ିଯିବ ଏ ଓଢ଼ଣୀ ଭିତରେ କି ଲୀଳା ଚାଲିଛି, ଆଉ ବାସ୍ ଅଳ୍ପ ସମୟ ରହିଲା। ତାପରେ ମାନସୀ ଆଉ ଅଂଶ ଯାଇଥିବେ ଜ୍ୟୋତି ଘରକୁ। ଜ୍ୟୋତି ମାଆକୁ ପଚାରିବେ ଯେ ଜ୍ୟୋତି କାହିଁ ବୋଲି। ତାପରେ ଜ୍ୟୋତିଙ୍କର ମା କିଛି ଆନ୍ସର ଦେବେନି, ଚୁପଚାପ ଛିଡ଼ା ହେଇଯିବେ। ତାପରେ ମାନସୀ ସେଇଠୁ ଜୋରେ ଅଂଶ କହିବେ, ଅଂଶ, ମୁଁ କହୁଥିଲି ନା ଆମ ଘରେ ଯେଉଁ ଚାକରାଣୀ ରହୁଛି ସିଏ ହେଉଛି ଜ୍ୟୋତି। ତାପରେ ଏଇ ସମୟରେ ଜ୍ୟୋତି ସେଇଠୁ ଜୋରରେ ପାଟି କରିବେ, ମା, କିଏ ସେପଟେ ଏତେ ଜୋରେ ପାଟି କରୁଛି, କିଏ ସେ ଅଭଦ୍ର? ଜ୍ୟୋତି ଗାଧେଇକି ଆସୁଥିବେ। ତାପରେ ମାନସୀ ଆଉ ଅଂଶ ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ସେଇଠୁ ମାନସୀ କହିବେ ଜ୍ୟୋତିକୁ, ତୁ ସେ ଘରକୁ ଯାଇଥିଲୁ ନା? ତାପରେ ସେଇଠୁ ଜ୍ୟୋତି ବହୁତ ଜୋରେ ରାଗିଯିବେ। ତାପରେ ମାନସୀ ବହୁତ ଜୋରେ ରାଗିକି କହିବେ ଜ୍ୟୋତିକି, ତାଙ୍କୁ ହାତ ଧରିକି ଭିଡ଼ି କହିବେ, ଚାଲ, ସମସ୍ତଙ୍କ ସାମ୍ନାରେ ମାନିଯିବୁ ଯେ ସେ ଚାକରାଣୀ ତୁ ଥିଲୁ ବୋଲି। ତାପରେ ଜ୍ୟୋତି ମାନସୀକି ବହୁତ ଜୋରେ ଧକ୍କା ମାରି କହିବେ, ଛାଡ଼େ ପା, ତୁ ମୋ ସହିତ ଏ କ'ଣ କରୁଛୁ? ଆଗରୁ ତ ତମେ ଦୁଇ ଜଣ ମିଶିକି ମୋ ଶାଶୁ ଘରୁ ବର୍ବାଦ କରିଦେଲ, ଜୀବନଟାକୁ ମୋର ବର୍ବାଦ କରିଦେଲ, ତାଙ୍କ ଘରୁ ମୋତେ ବାହାର କରିଦେଲ, ଆଉ ଏବେ ମୋ ବାପ ଘରୁ ଆସିକି ଗଣ୍ଡଗୋଳ କରୁଛ, ଯାଅ ଏଠି। ଏମିତି କହିକି ଜ୍ୟୋତି ବହୁତ ଜୋରେ ତାଙ୍କୁ ଗଳା ଧକ୍କା ମାରିଦେବେ। ତାପରେ ଅଂଶ ଆଉ ମାନସୀ ବହୁତ ଜୋରେ ଆଶ୍ଚର୍ଯ୍ୟ ହେଇଯିବେ। ହେଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଲାଗୁଛି କମେଣ୍ଟ ମାଧ୍ୟମରେ ଯେ ଜ୍ୟୋତି ଧରା ପଡ଼ିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଜୟ ଜଗନ୍ନାଥ।